ଏବେ ଚାଲନ୍ତୁ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଶୁଖୁଆର ରେସିପି। ମ୍ୟାଡ଼ାମ୍, ଏ ଶୁଖୁଆର ରେସିପି କ'ଣ ହେବାକୁ ଯାଉଛି ଆଉ ତା ପାଇଁ କ'ଣ କ'ଣ ଏଇଠି ସାମଗ୍ରୀ ନେଇଛନ୍ତି?
ଏଇଟା ହେଉଛି ଶୁଖୁଆ ପତୁଆ ହେବ। ତ ପତୁଆ ହେଲେ ଏଇଟା ହେଉଛି କଖାରୁ ପତ୍ର, ଆଉ ଏଇଟା ହେଉଛି ଆମର ଶାଳ ପତ୍ର। ସେଇଟା ହେଉଛି ଗାଁରୁ ଆସିଥିଲା ଶାଳ ପତ୍ରଟା, ଆଉ କଖାରୁ ପତ୍ର ବାଡ଼ିରୁ ଆଣିଛି। ଆଉ ତ ପ୍ରାୟ ଆମ କେନ୍ଦୁଝରରେ ପତୁଆ ବହୁତ ପସନ୍ଦ କରନ୍ତି। ମାନେ ଛୋଟ ଛୋଟ ମାଛରେ ବି ପତୁଆ କରନ୍ତି, ଚିଙ୍ଗୁଡ଼ି ଶୁଖୁଆ ବି ପତୁଆ କରନ୍ତି। ମାନେ ପ୍ରାୟ ମାଛର ପତୁଆଟା ଆମ କେନ୍ଦୁଝରରେ ବହୁତ ଲୋକ ଖାଆନ୍ତି। ତ ମୁଁ ସେଇ ପତୁଆଟା ଟିକେ କରିବା ପାଇଁ ଯାଉଛି। ତ ସେ ପତୁଆ ପାଇଁ ଲାଗିବ ମାନେ ତେନ୍ତୁଳି ଲାଗିବ, ତାପରେ ଅଦା ରସୁଣ ପେଷ୍ଟ ଲାଗିବ, ତାପରେ ଟମାଟୋ ଲାଗିବ, ତାପରେ ଲୁଣ। ଏଇନେ ଶୁଖୁଆ ରଖିଛି 7-8ଟା, ଆଉ ଧନିଆ ପତ୍ର, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସୋରିଷ ତେଲ।
ଆଜ୍ଞା।
ତ ତାକୁ ମିକ୍ସ କରିକି ଆଉ ସୋରିଷ ତେଲ ଗୋଳେଇକି ମିକ୍ସ କରିକି ପତ୍ରରେ ମୁଁ ତାକୁ ପତୁଆ କରିକି ଦେଖେଇବି।
ମ୍ୟାଡ଼ାମ୍, ଏ ଯେଉଁ ପତୁଆ ରେସିପିଟା ଆପଣ କରିବେ ତା ପାଇଁ କ'ଣ ଏଇଠି କେଉଁ ଶୁଖୁଆଟା ଏକ୍ଜାକ୍ଟଲି ନେଇଛନ୍ତି?
ଏଇଟା ମୁଁ ନେଇଛି ପତୁରି ଶୁଖୁଆ।
ଆଚ୍ଛା, ଆପଣ ଯେମିତି କହିଲେ ଚୁନା ମାଛରେ ବି ହେଇପାରିବ, ଆଉ ଚିଙ୍ଗୁଡ଼ି ଶୁଖୁଆରେ ବି ଆମେ କରିପାରିବା?
ହଁ, ଚିଙ୍ଗୁଡ଼ି ଶୁଖୁଆରେ ବି କରିପାରିବେ।
ଆଚ୍ଛା, ଏଇଠି ଆଜି ଆମେ ନେଇଛେ ପତୁରି ଶୁଖୁଆ।
ପତୁରି ଶୁଖୁଆ।
ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମେ ତ ବହୁତ ଜାଗା ଯାଇଛୁ ଟେଷ୍ଟ ଦ ବେଷ୍ଟର ସୁଟିଂ କରିବାକୁ। ସମସ୍ତେ ଏଇଠି ପତ୍ର ପୋଡ଼ା କରନ୍ତି, ପତୁଆ କରନ୍ତି, ମାନେ ଚୁନା ମାଛକୁ ନେଇକି, ଚିଙ୍ଗୁଡ଼ିକୁ ନେଇକି କିମ୍ବା ଛତୁକୁ ନେଇକି, ଆଉ ଏମିତି କଖାରୁ ପତ୍ର ହଉ କିମ୍ବା ଶାଳପତ୍ରରେ କରନ୍ତି। ବଟ୍ ସେମାନେ କ'ଣ କରନ୍ତି, ସିମ୍ରେ ସେ ତାୱାରେ କରିବେ, ନହେଲେ ଫ୍ରାଇଂ ପ୍ୟାନ୍ରେ କରିବେ। ଆପଣ ଏଇଠି ମାଟିର ଗୋଟେ ପାତ୍ରଟେ ନେଇଛନ୍ତି, ମାନେ ତାର କ'ଣ କିଛି ଡିଫରେଣ୍ଟ ଟେଷ୍ଟ ଆସିବ ନା ଏଇ ରେସିପିଟା ଏଇଥିରେ ହିଁ ହୁଏ?
ତାୱାରେ ବି ହେଇପାରିବ, କିନ୍ତୁ ପ୍ରକୃତରେ ମାଟିର ଏଇ ଯେଉଁ ପଲମ କଲେ କିନ୍ତୁ ବହୁତ ଭଲ। ତାପରେ ଏଇ ପଲମ ଯଦି ନିଆଁରେ ହେବ, ଚୁଲି ମାନେ ଚୁଲିରେ ହେବ, ଆହୁରି ବହୁତ ଭଲ, ତା ଟେଷ୍ଟ ବି ଭଲ ଆସିବ।
ଚୁଲିରେ। ଆଚ୍ଛା
ଗ୍ୟାସ୍ ଅପେକ୍ଷା ନିଆଁରେ ତା ଟେଷ୍ଟଟା ଭଲ ଆସିବ। ପଲମ କଲେ ତାର ଯେଉଁ ପାଣିଟାକୁ ସିଏ ପୁରା ଟାଣି ନେଇଯିବ।
ଆଚ୍ଛା ଆଜ୍ଞା,
ତ ସେଥିପାଇଁ ଏଇ ପଲମଟା ଭଲ ହେବ ତାୱା ଅପେକ୍ଷା।
ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ଆରମ୍ଭ କରିବା।
ଆରମ୍ଭ କରିବା। ପ୍ରଥମ ପତ୍ର ଦେବା।
ଆଜ୍ଞା ମ୍ୟାଡ଼ାମ୍, ଏଇଠି ଆମେ ନେଇଛେ ଶାଳପତ୍ର ବି ନେଇଛେ, ତା ସାଙ୍ଗରେ କଖାରୁ ପତ୍ର ବି ନେଇଛେ। ଦୁଇଟା କାହିଁକି ନେଇଛେ?
କଖାରୁ ପତ୍ରଟା ନେଇଛି, ମାନେ ଏଇ ଲାଷ୍ଟକୁ ଚକଟିକି ଖାଇଦେଲେ ବହୁତ ଟେଷ୍ଟ ଲାଗିବ ପତ୍ରଟା।
ଆଚ୍ଛା ଆଜ୍ଞା, ଠିକ୍ ଅଛି।
ସେଥିପାଇଁ ମାନେ ଏଇ ପତ୍ରଟା ହିଁ ଖାଇ ଚକଟି ବି ଖାଇଲେ ଟେଷ୍ଟ ଲାଗିବ।
ହୁଁ
ମାନେ ଗୋଟେ ସାରୁର ଗୋଟେ ପତ୍ର ଅଛି, ତ ଯେଉଁ ମୁଡ଼ି ମୁଡ଼ି ହେଇକି ସେ ପତ୍ରଟା ବି ଦିଅନ୍ତି।
ହୁଁ
ତାକୁ ବି ଲାଷ୍ଟ କ'ଣ କରନ୍ତି, ସେ ତ ଏଠି ମସଲା ଫସଲା ଲାଗିଯାଇଥିବ, ପୁଣି ତାକୁ ଲାଷ୍ଟ ଚକଟିକି ଖାଇଦିଅନ୍ତି।
ଆଚ୍ଛା ଆଚ୍ଛା
ତ ବହୁତ ଭଲ ଲାଗେ, ସେଥିପାଇଁ ଏଇଟା ଦେଇଛି।
ମ୍ୟାଡ଼ାମ୍, ଶୁଖୁଆଟା ଆମକୁ କ'ଣ ଭାଜିବା ଦରକାର ନା ଏମିତି ଡାଇରେକ୍ଟ?
ନା, ଏଇଟା କଞ୍ଚା ପତୁଆ, ମାନେ କଞ୍ଚା, ତାକୁ ଭଜା ଯାଏନି।
ଆଚ୍ଛା ଆଚ୍ଛା,
କୌଣସି ଶୁଖୁଆ ହଉ କି ମାଛ ହଉ, ତାକୁ ଭଜା ଯାଏନି, ତାକୁ କଞ୍ଚା ହିଁ ତାକୁ ଗୋଳେଇକି ତାକୁ ମାନେ ପତ୍ରରେ ମୋଡ଼ନ୍ତି।
ଡାଇରେକ୍ଟ ୟୁଜ୍ କର। ଠିକ୍ ଅଛି, ତାପରେ କ'ଣ ପକେଇବା ମ୍ୟାଡ଼ାମ୍?
ତାପରେ ରସୁଣ ପିଆଜ ପେଷ୍ଟ।
ମ୍ୟାଡ଼ାମ୍, ଏଇଥିରେ ତ ଆମେ ମସଲା ଭାବରେ ଖାଲି ଆମେ ହଳଦୀ ଗୁଣ୍ଡ ନେଇଛେ, ଲଙ୍କା ଗୁଣ୍ଡ ନେଇଛେ। ଏଇଥିରେ କ'ଣ ସେ ସୋରିଷ ବଟାଟା ବି ଦେଲେ ଭଲ ଲାଗିବ?
ସୋରିଷ ବଟା ଦେଲେ ଭଲ ଲାଗିବ, କିନ୍ତୁ ଆମର ଯାହା ଆମ ଘରୁ ଆମେ ବେଶୀ ଭଲ ପାଉ ଏଇ ଯେଉଁ ରସୁଣ ପିଆଜ ପେଷ୍ଟ।
ହୁଁ ଆଚ୍ଛା,
ସୋରିଷଟାକୁ ଆମେ ଟିକେ ବେଶୀ ପସନ୍ଦ କରୁନୁ, ଆମକୁ ଭଲ ଲାଗେନି।
ହୁଁ ହୁଁ ତ ଏଇଟା କେନ୍ଦୁଝରର ପୁରା ଅଥେଣ୍ଟିକ୍ ଗୋଟେ ଡିଶ୍ଟା।
ହଁ, କେନ୍ଦୁଝରରେ ପ୍ରାୟ ସୋରିଷକୁ ଏତେ ୟୁଜ୍ କରନ୍ତିନି।
ଆଚ୍ଛା,
ତାଙ୍କର ସବୁବେଳେ ସୋରିଷ ନା ସୋରିଷକୁ ଛାଡ଼ିକି ରସୁଣ ପିଆଜ ତାଙ୍କୁ ପେଷ୍ଟ ତାଙ୍କୁ ଭଲ ଲାଗେ।
ଭଲ ଲାଗେ।
ତ ମୋର ବି ସେଇଟା ଅଭ୍ୟାସ। ନହେଲେ ସୋରିଷ ବି ପ୍ରତ୍ୟେକ ମାଛରେ ସୋରିଷ ଦିଆଯାଏ, କିନ୍ତୁ ଆମେ ସୋରିଷର ପସନ୍ଦ କରୁନୁ।
ହୁଁ ଠିକ୍ ଅଛି। ଏଥିରେ ମ୍ୟାଡ଼ାମ୍ ରସୁଣ ଅଛି, ପିଆଜ ଅଛି।
ପିଆଜ ଅଛି,
ତାହେଲେ ଏଥିରେ ରସୁଣ ଅଛି, ଅଦା ଅଛି ଆଉ ପିଆଜ ଅଳ୍ପ ଅଛି।
ପିଆଜ ଅଛି।
ଠିକ୍ ଅଛି,
ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଆଉ କ'ଣ ପଡ଼ିବ ମ୍ୟାଡ଼ାମ୍?
ତେଲ।
ଏଇଟା ତ ଗୋଟେ କେନ୍ଦୁଝରର ଅଥେଣ୍ଟିକ୍ ରେସିପି। ଆଉ କ'ଣ ଏମିତି କେନ୍ଦୁଝରରେ ଭଲ ପାଆନ୍ତି ଯେଉଁଟାକି ଆମର ଏଇ କୋଷ୍ଟାଲ ଓଡ଼ିଶାରେ ଏତେ ଆମେ ଖାଉନୁ? କ'ଣଟା ଏମିତି ସ୍ପେଶାଲ ରେସିପି ଅଛି କେନ୍ଦୁଝରର?
କେନ୍ଦୁଝର ସ୍ପେଶାଲ ହେଉଛି ବଡ଼ି, କେନ୍ଦୁଝର ବଡ଼ି।
ଆଜ୍ଞା।
ତ ସେଇଟା ଆମର ନିହାତି ଦରକାର ବଡ଼ିଟା।
ହୁଁ ବିଭିନ୍ନ ପ୍ରକାର ବଡ଼ି କରନ୍ତି, ସେଥିରେ କ'ଣ କ'ଣ ମାନେ ପକେଇକି ମେନଲି?
ହଁ, ମାନେ ଫୁଲ ବଡ଼ି କରନ୍ତି, କଖାରୁ ବଡ଼ି କରନ୍ତି। ଯେଉଁଟା କଖାରୁ ବଡ଼ି ସେଇଟା ଖାଲି ବିରି ଆଉ କଖାରୁରେ ବଡ଼ି ହୁଏ, ଆଉ ଯେଉଁଟା ଫୁଲ ବଡ଼ି କରାଯାଏ ସେଇଟା ଖାଲି ବିରିରେ ହୁଏ।
ହୁଁ ଆଚ୍ଛା, ତାପରେ କ'ଣ ଦେବା ମ୍ୟାଡ଼ାମ୍?
ଧନିଆ ପତ୍ର।
ଧନିଆ ପତ୍ର। ସବୁ ଜିନିଷକୁ ଜଷ୍ଟ ମ୍ୟାଡ଼ାମ୍ ଆମେ ଗୋଳେଇକି ତାପରେ ବସେଇଦେବା। ତାକୁ କେତେ ଟାଇମ୍ ଲାଗିବ ପୁରା ହେଇଯିବାକୁ?
15-20 ମିନିଟ୍ରେ ହେଇଯିବ।
ଆଚ୍ଛା,
ତାକୁ ଏମିତି କରିକି ତାକୁ ଯେଉଁ ଆମର ଖଡ଼ିକା ନାହିଁ, ତାକୁ ଖଡ଼ିକାରେ ପୁରା ତାକୁ ଇଏ କରାହେବ।
ଆଜ୍ଞା, ଚାରିପଟୁ ତାକୁ ମାନେ ସିଲ୍ କରିଦେବା।
ହଁ, ସିଲ୍ କରିଦେବୁ।
ଆଚ୍ଛା।
ମାନେ ଭଲ କି ପତ୍ର ଦେଇଦେଲେ ସେ ଭଲ କି ଆରାମସେ ହେବ, ପତ୍ର ଟିକେ ଲାଗିବ।
ଗ୍ୟାସ୍ରେ ତ ମ୍ୟାଡ଼ାମ୍ ଆମେ ଯେଉଁ କରୁଛେ, ଆପଣ କହିଲେ 15 ମିନିଟ୍ ଭିତରେ ହେଇଯିବ, ଚୁଲିରେ କଲେ କେତେ କ'ଣ ଟାଇମ୍ ଲାଗିବ?
ଚୁଲିରେ ଆହୁରି ଶୀଘ୍ର ହେବ, କାହିଁକିନା ୟା ଭିତରେ ଅଙ୍ଗାର ଦିଆଯିବ ୟା ଉପରେ, ତ ସିଏ ବହୁତ ଶୀଘ୍ର ହେଇଯିବ।
ଆଚ୍ଛା, ଠିକ୍ ଅଛି।
ତାକୁ ଏଠି ରଖାଗଲା। ତାପରେ ତାକୁ ଗୋଟେ ଶିଳପୁଆ ତାକୁ ଜାକି ଦିଆଯିବ,
ତାହେଲେ ଏମିତି ଦାବିକି ତାକୁ ରଖିବା।
ତାକୁ ଦାବିକି ଏମିତି ରଖାହେବ।
ଠିକ୍ ଅଛି, ତାକୁ ଆଉ ଘୋଡ଼ା ହେବନି।
ନା ନା, ତାକୁ ଘୋଡ଼ା ହେବନି, ସେ ଭିତରେ
ମ୍ୟାଡ଼ାମ୍, ଫ୍ଲେମ୍ଟା ଆମେ କେମିତି ରଖିବା?
ସିମ୍ ରଖିଲେ ଭଲ ହେବ। ଗ୍ୟାସ୍ ଯେହେତୁ ସିମ୍, କିନ୍ତୁ ଚୁଲି ହେଲେ କିନ୍ତୁ ବହୁତ ଭଲ ହୁଅନ୍ତା।
ହଁ, ଅଙ୍ଗାରଟା ଯେହେତୁ ଚାରିପଟୁ ସେ ଜଲ୍ଦି ହେଇଯିବ।
ଅଙ୍ଗାର ଚାରିପଟେ ଦେଲେ ବହୁତ ଜଲ୍ଦି ହେଇଯିବ। ତାପରେ ଏମିତି ବି ଆମେ ପତ୍ରରେ ପିଠା ବି ପୋଡ଼ୁ
ଆଚ୍ଛା, ଏଇ ପଲମରେ।
ଏଇ ପଲମରେ, ମାନେ ତଳେ ପତ୍ର ଦେଇକି ତାକୁ ବିରି ଚାଉଳ ବାଟିକି ତାକୁ ଆମେ ତା ଉପରେ ପତ୍ର ଦେଇକି ତାକୁ ପିଠା ବି କରୁ।
ଆଚ୍ଛା। ମ୍ୟାଡ଼ାମ୍, ଏଇଟା ଯେଉଁ ଆପଣ ଶିଳପୁଆଟା ଦେଲେ ତା ଉପରେ, ତାର ମାନେ ଏମିତି କିଛି ରିଜନ୍ ଅଛି କି କାହିଁକି ଆମେ ସେଇଟା ଦେଲେ ବୋଲି?
ନା ନା, ସେ ଶିଳପୁଆଟା ଦେଲେ ଭଲ, ସେ ଜାକି ହେଇକି ରହିଲେ ଟିକେ ଶୀଘ୍ର ହେଇଯିବ ଆଉ।
ଆଚ୍ଛା ମ୍ୟାମ୍, 15 ମିନିଟ୍ ତ ହେଇଗଲାଣି, ଚେକ୍ କରିଦେବା ହେଇଛି ନା ନାହିଁ ଆମ ଶୁଖୁଆ।
ହଁ, ଠିକ୍ ଅଛି, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।
କେମିତି?
ତାକୁ ଖୋଲିଦେବା।
ଆଜ୍ଞା
ମାନେ ଶିଳପୁଆଟା ଦେଲାଠୁ ପାଣିଟାକୁ ସିଏ ଟାଣିଲା।
ଆଜ୍ଞା
ଏଇଟା ଦେଖନ୍ତୁ, କଖାରୁ ପତ୍ର ସିଝି ଯାଇଛି ପୁରା।
ଆଜ୍ଞା,
ମ୍ୟାଡ଼ାମ୍, ଟେଷ୍ଟ କରିକି ଦେଖନ୍ତୁ।
ନିହାତି ଭାବରେ, ପୁରା ନିହାତି ଭାବରେ ଟ୍ରାଏ କରିବି ମ୍ୟାଡ଼ାମ୍। ତ ଶୁଖୁଆ ଯେତେବେଳେ ବି ହେଉଥିଲା, ରୋଷେଇ ହେଉଥିଲା, ସେତେବେଳେ ବାସ୍ନା ୱାଜ୍ ସୋ ଇରେଜିଷ୍ଟେବଲ୍। ଏବେ ବି ମୋତେ ସେମିତି ଲାଗୁଛି, ଏତେ ବଢ଼ିଆ ଦିଶୁଛି, ବହୁତ ହି ୱେଲ୍ କୁକ୍ଡ। ଆଉ ଏଇ ଯେଉଁ କଖାରୁ ପତ୍ରଟା ମ୍ୟାଡ଼ାମ୍ କହିଲେ, ସେଇଟା ବି ଆମେ ଲାଷ୍ଟରେ ଖାଇପାରିବା। ତ ଏବେ ତ ବିଲକୁଲ lunch time, proper lunch time ହେଇଛି, ଆଉ ଖରାଦିନ ତ ମୁଁ ପ୍ରପରଲି ବସିକି ଏଇଟାକୁ ପଖାଳ ସହିତ ଏନ୍ଜୟ କରିବି। ତା ଭିତରେ ଆପଣମାନେ ଫଟାଫଟ ସେ ଯାଆନ୍ତୁ, ଏ ରେସିପିଟା ବିଲକୁଲ ନୋଟ୍ କରିକି ତ ରଖିଥିବେ, ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ପଖାଳ ସାଙ୍ଗରେ ବିଲକୁଲ ବି ଏନ୍ଜୟ କରିବାକୁ ଭୁଲିବେନି। Thank you so much madam, ଆପଣ ଟାଇମ୍ କାଢ଼ିଲେ ଆଉ ଦୁଇଟା ଏତେ ବଢ଼ିଆ ବଢ଼ିଆ ଆଉ ବହୁତ ୟୁନିକ୍ ରେସିପି ଆମକୁ କରିକି ଦେଖେଇଲେ। ମାଟିର ପାତ୍ର ୟୁଜ୍ କରିକି ବି କଲେ, ଆମେ ଭାବୁଥିଲୁ ଗ୍ୟାସ୍ରେ ହେଇଯିବ, ବରାଟା ଆମେ ଭାବୁଥିଲୁ ଡିପ୍ ଫ୍ରାଏ ହେବ, ସେଇଟା ଆପଣ ବହୁତ ହେଲ୍ଦି କରେଇଦେଲେ ତାକୁ ତାୱାରେ ସେକିକି। Thank you so much. So viewers, ଆପଣମାନେ ଦେଖିଲେ ଦୁଇଟା ବହୁତ ହି unique recipes with madam's own twist and turns. ଏଇଟା ନିହାତି ଭାବରେ ଦୁଇଟାକ ରେସିପିଜ୍ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଖରାଦିନ ଅଛି, ଫଟାଫଟ ସେ ଯାଆନ୍ତୁ, what are you waiting for? ଆଉ ଆସନ୍ତୁ ନେକ୍ସଟ ଟାଇମ୍ ଗୋଟେ brand new episode of News 7 presents Taste the Best ଆମେ ପୁଣି ଥରେ ବନେଇବୁ ଏମିତି କିଛି healthy, unconventional, nutrition packed recipes. Till then, you keep cooking. I'll see you next time. Bye.